ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ଭାଷଣ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଗୁରୁମା, ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ଦିବସ ଯେକୌଣସି ଦେଶ ପାଇଁ ନିଶ୍ଚୟ ଏକ ସ୍ମରଣୀୟ ଦିବସ। ମଣିଷ ସର୍ବଦା ସ୍ୱାଧୀନ ଜୀବନଯାପନ ପାଇଁ ସତତ ପ୍ରୟାସ କରିଥାଏ। ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷର ସମୃଦ୍ଧି ଓ ସମ୍ପଦରେ ପ୍ରଲୁବ୍ଧ ହୋଇ ବ୍ରିଟିଶମାନେ ବାଣିଜ୍ୟ କରିବାକୁ ଆସି ଶହ ଶହ ବର୍ଷ ଧରି ଆମକୁ ଶାସନ କରିଥିଲେ, ଆମକୁ ନିର୍ଯାତନା ଦେଲେ। କିନ୍ତୁ ଭାରତୀୟମାନେ ପରାଧୀନତା ସ୍ୱୀକାର ନ କରି ନିଜର ସ୍ୱର ଉତ୍ତୋଳନ କଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମର ଡିଣ୍ଡିମ ବାଜି ଉଠିଲା। ଗାନ୍ଧିଜୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇ କହିଥିଲେ, "Independence is our birthright." ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ପଟେଲ, ଲାଲା ଲଜପତ ରାୟ, ସୁଭାଷ ବୋଷ ଆଦି ସ୍ୱାଧୀନତା ସଂଗ୍ରାମରେ ଆତ୍ମଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ଦୃଢ଼ ସଂଗ୍ରାମରେ ବର୍ବର ବ୍ରିଟିଶ ଜାତି ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କଲା। ସକଳ ସଂଗ୍ରାମୀ ଭାରତୀୟଙ୍କ ମନରେ ଅପୂର୍ବ ଉଲ୍ଲାସ ଖେଳିଗଲା। ପ୍ରାଣମୂର୍ଚ୍ଛା ଉଦ୍ୟମ ବଳରେ ଯେଉଁ ସ୍ୱାଧୀନତା ଆମର ହସ୍ତଗତ ହେଲା, ତାହାର ସୁରକ୍ଷା ଆମର ପ୍ରଧାନ ଦାୟିତ୍ୱ। ଏକଥା ଅବଶ୍ୟ ସ୍ମରଣ ରଖିବା ଉଚିତ ଯେ ଆମର ଜାତୀୟ ପତାକା ଆମର ଗର୍ବ ଓ ଗୌରବର ପ୍ରତୀକ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଚିରସ୍ମରଣୀୟ ଦିବସ। ସ୍ୱାଧୀନତା ଦିବସଟି ଭାରତର ପୁରପଲ୍ଲୀରେ ବିପୁଳ ଉତ୍ସାହରେ ପାଳିତ ହୁଏ। ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟରେ ଉକ୍ତ ଦିବସରେ ଛୁଟି ରହେ। ପିଲାମାନେ ପ୍ରାତଃ କାଳରୁ ଶଯ୍ୟାତ୍ୟାଗ ପୂର୍ବକ ପ୍ରଭାତ ଫେରି ସମବେତ କଣ୍ଠରେ ସଙ୍ଗୀତ ଗାନ କରି ପଥପ୍ରାନ୍ତ ମୁଖରିତ କରନ୍ତି। ପତାକା ଉତ୍ତୋଳନ କରାଯାଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ, ମିଷ୍ଟାନ୍ନ ବିତରଣ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୁଏ। ସରକାରୀ ସ୍ତରରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ, ବକ୍ତୃତ୍ୱ ପ୍ରଦାନ ଆଦି କାର୍ଯ୍ୟକ୍ରମ ହୋଇଥାଏ। ଏହି ଦିବସଟିକୁ ସ୍ମରଣ କରାଇଦେଇ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଦେଶ ଓ ଜାତି ଉଦ୍ଦେଶ୍ୟରେ ଭାଷଣ ପ୍ରଦାନ କରିଥାନ୍ତି। ପରସ୍ପର ମଧ୍ୟରେ ଭେଦଭାବ, ହିଂସା, ଦ୍ୱେଷ, ରାଗ, ରୋଷ ଭୁଲିଯାଇ ମାତୃଭୂମିର ସେବା କରିବା ଆମର କର୍ତ୍ତବ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।